ପୋଲିସ ଟାର୍ଗେଟରେ ଗଂଜେଇ ମାଫିଆ। ଫୁଲବାଣୀ ନାରାୟଣୀ ଜଙ୍ଗଲ ପାହାଡ଼ ଉପରେ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଗଂଜେଇ ମାଫିଆ ମୁନା ଦିଗଲ ଗୁରୁତର ହୋଇଛି। ମୁନାର ଆଣ୍ଠୁ ଏବଂ ହାତରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ମୁନା ନିକଟରୁ ଗୋଟିଏ ବାଇକ୍ ଏବଂ ପିସ୍ତଲ ଜବତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପୋଲିସର ଚଢ଼ାଉ ବେଳେ ଏବଂ ପୋଲିସ ଓ ମୁନା ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପ୍ରଥମେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚାଳନା କରିଥିଲା ମୁନା। ଏହାପରେ ପୋଲିସ ମୁନାକୁ ଗୁଳି କରିଥିଲା। ମୁନା ନାଁରେ ବିଭିନ୍ନ ଥାନାରେ 11ଟି ମାମଲା ରହିଛି। ଗତ 2 ତାରିଖରେ ଫୁଲବାଣୀ ଗୋଛାପଡ଼ା ଥାନା ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ରହିଥିଲା ମୁନା ନାଁରେ। ପୋଲିସ ଟାର୍ଗେଟରେ ଗଂଜେଇ ମାଫିଆ। ଫୁଲବାଣୀ ନାରାୟଣୀ ଜଙ୍ଗଲ ପାହାଡ଼ ଉପରେ ପୋଲିସର ଏନକାଉଣ୍ଟର। ତେବେ ପୋଲିସ ଗୁଳିରେ ଗଂଜେଇ ମାଫିଆ ମୁନା ଦିଗଲ ଗୁରୁତର ହୋଇଛି। ମୁନାର ଆଣ୍ଠୁ ଏବଂ ହାତରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ମୁନାକୁ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ମୁନା ନିକଟରୁ ମଧ୍ୟ ଗୋଟିଏ ବାଇକ୍ ଓ ପିସ୍ତଲ ଜବତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଏନକାଉଣ୍ଟର କରାଯାଇଥିଲା। ପୋଲିସ ଯେତେବେଳେ ଚଢ଼ାଉ କରିଥିଲା, ସେତେବେଳେ ପୋଲିସ ଆଉ ମୁନା ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପ୍ରଥମେ 3 ରାଉଣ୍ଡ ଗୁଳି ଚାଳନା କରିଥିଲା ପୋଲିସ ଉପରକୁ ମୁନା ଏବଂ ଏହାପରେ ମୁନାକୁ ଗୁଳି କରିଥିଲେ ପୋଲିସ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, କ'ଣ ଅଧିକ ସୂଚନା?
ଦେଖନ୍ତୁ ନଳିନୀ, ଗତକାଲି ବିଳମ୍ବିତ ରାତିରେ ପ୍ରାୟ 2ଟା ଉପରେ ହେଲାଣି, ସେତେବେଳେ ଫୁଲବାଣୀ ସହରର ନାରାୟଣୀ ମନ୍ଦିର ପାହାଡ ନିକଟରେ ପୋଲିସ ଆଉ ସେ ଗଞ୍ଜେଇ ମାଫିଆ ମଧ୍ୟରେ ଏନକାଉଣ୍ଟର ହେଇଥିଲା। ପୋଲିସ ଯେତେବେଳେ ସେ ଗଞ୍ଜେଇ ମାଫିଆକୁ ଚଢାଉ କରିବାକୁ ଯାଇଥିଲା, ଗିରଫ କରିବାକୁ ଯାଇଥିଲା, ସେତେବେଳକୁ ସେ ଗଞ୍ଜେଇ ମାଫିଆ ଯିଏ ମୁନା ଦିଗାଲ ଥିଲା ସେ ନାରାୟଣୀ ପାହାଡ ଉପରେ, ସେ ପୋଲିସ ଉପରକୁ ପ୍ରଥମେ 3 ରାଉଣ୍ଡ ଗୁଳି ଫୁଟେଇଥିଲା, ଯାହାଫଳରେ ପୋଲିସ ତାପରେ କାଉଣ୍ଟର ଏନକାଉଣ୍ଟର କରିଥିଲା। ତାର ପୋଲିସ ଏନକାଉଣ୍ଟରରେ ତାର ଗୋଡ ଆଉ ହାତରେ ଗୁଳି ବାଜିଥିଲା ଆଉ ସେ ସେଠି ହିଁ ପଡିଯାଇଥିଲା। ତାକୁ ତୁରନ୍ତ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି ନଳିନୀ। ଆଉ ବର୍ତ୍ତମାନ ସେ ଅନକନସିୟସ ଅବସ୍ଥାରେ ହିଁ ଅଛି ଫୁଲବାଣୀ ମେଡିକାଲରେ। ପୋଲିସ ତାକୁ ଜଗିକି ରହିଛି। ଆଉ ସୂଚନାଯୋଗ୍ୟ ଏଠାରେ ମୁଁ କହିପାରେ ଯେ ଗତ 2 ତାରିଖ ଦିନ ସେ ଗୋଛାପଡା ଓଆଇସି ଯିଏ ଅଛନ୍ତି ମୃତ୍ୟୁଞ୍ଜୟ ପ୍ରଧାନ, ତାଙ୍କୁ ସିଏ ଆସିକି ଆକ୍ରମଣ କରିଥିଲା ଫୁଲବାଣୀ ସହରରେ, ଟାଙ୍ଗିଆରେ ହାଣି ଦେଇଥିଲା, ମରଣାନ୍ତକ ଆକ୍ରମଣ କରିଥିଲା। ଆଉ ସେଇ ମାମଲାରେ ସିଏ ଆଉ ତାର କିଛି ସହଯୋଗୀ ବି ସମ୍ପୃକ୍ତ ଥିଲେ। ବର୍ତ୍ତମାନ ତାର ମୁଖ୍ୟ ଯିଏ ଅଛି ସେ ମୁନା ଦିଗାଲକୁ ପୋଲିସ ଏନକାଉଣ୍ଟର କରିକି ବର୍ତ୍ତମାନ ଇଏ କରିଛି, ଗିରଫ କରିଛି, ଆଉ ତା ନାଁରେ ମାମଲା ବି କରିଛି। ଆଉ ତାର ଅନ୍ୟ ସହଯୋଗୀ ମାନଙ୍କୁ ପୋଲିସ ଖୋଜୁଛି ନଳିନୀ, ଆଉ ଅତି ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଆଡିସନାଲ ଏସପି ଯିଏ ଉତ୍କଳ ରଞ୍ଜନ ଦାସ ଅଛନ୍ତି ସେ କହୁଥିଲେ। ଆଉ ମୁନା ନିକଟରୁ ଗତକାଲି ଗୋଟେ ବାଇକ୍ ଜବତ କରିଛି ଆଉ ପିସ୍ତଲ ଗୁଳି କିଛି ବି ଜବତ କରିଛି ପୋଲିସ ବୋଲି ଯାହା ସୂଚନା ଦଉଥିଲା ନଳିନୀ।
ସୁନୀଲ, ପାଖାପାଖି କେତୋଟି ମାମଲା ରହିଛି ମୁନା ନାଁରେ?
ମୁନା ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ବୋଲି ଯାହା କହୁଥିଲା। କନ୍ଧମାଳ ଜିଲ୍ଲାର ବିଭିନ୍ନ ଥାନା ଯୋଉ ରହିଛି, ଗୋଛାପଡା, ଫିରିଙ୍ଗିଆ, ଫୁଲବାଣୀ ଆଉ ସଦର ଥାନା, ଖଜୁରୀପଡା ଥାନା ଇଲାକାରେ ତାର 11ଟାରୁ ଅଧିକା ମାମଲା ରହିଛି। ଆଉ 2ଟା ନନ୍ ବେଲେବଲ ୱାରେଣ୍ଟ, ଯୋଉଟା କି ଜାମିନ ବିହୀନ ପରୱାନା ବି 2ଟା ତା ନାଁରେ ଅଛି। ସେ ଲୁଚିକିରି ବୁଲୁଥିଲା, ଅବସ୍କାଣ୍ଡେଡ ଥିଲା ନଳିନୀ। ଆଉ ବିଭିନ୍ନ ଅପରାଧିକ ମାମଲା ଆଉ ଗଞ୍ଜେଇ କାରବାର ମାମଲା ବି ତା ନାଁରେ ଅଛି, ପ୍ରାୟ 11ଟାରୁ ଉର୍ଦ୍ଧ୍ୱ ବୋଲି ଯାହା ପୋଲିସ କହୁଥିଲା ନଳିନୀ।
ଓକେ ସୁନୀଲ, ଜାଣିବା ପାଇଁ ଏହା ମଧ୍ୟ ଚାହିଁବୁ ଯେ ଯେହେତୁ ବର୍ତ୍ତମାନ ମୁନା ଦିଗଲ ଗୁରୁତର ରହିଛନ୍ତି, ତାର ଅନ୍ୟମାନେ ସହଯୋଗୀ ନିହାତି ଭାବରେ ଥିବେ, କାହିଁକି ନା ଯେହେତୁ ସେ ଗଞ୍ଜେଇ ମାଫିଆ ତାକୁ କୁହାଯାଏ, ଏଭଳି କ୍ଷେତ୍ରରେ ତାର ସହଯୋଗୀଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ପକ୍ଷରୁ କିଛି ପ୍ରୟାସ ଆରମ୍ଭ ହେଲାଣି କି?
ହଁ ନଳିନୀ, ଗତ 2 ଦିନ ହେଲାଣି ତ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରୁଥିଲା। ତାର ଯୋଉ 6 ଜଣ ଅଛନ୍ତି ମୁନା ଦିଗାଲକୁ ଧରିଛନ୍ତି, ମନୋଜ ଦିଗାଲ ବୋଲି ବି ତାର ଜଣେ ସହଯୋଗୀ ବି ପୋଲିସ ଖୋଜୁଛି। ଆଉ ଏଥିସହିତ ତାର 5-7 ଜଣ ତାଙ୍କର ଯୋଉ ଗ୍ରୁପ ଅଛି, ଗ୍ୟାଙ୍ଗ ଅଛି, ସେ ଗ୍ୟାଙ୍ଗ ଉପରେ ପୁରା ଲିଷ୍ଟ ପୋଲିସ ପାଇଛି, ହାତରେ ଲାଗିଛି। ଆଉ ବିଭିନ୍ନ ସ୍ଥାନରେ ସେ ତାର ଚଢାଉ ଜାରି କରିଛି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ହିଁ ମୁନା ଦିଗାଲକୁ ସେ ପାଇଲା, ଯାହାକି ଧରିପାରିଲା।
ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ରହିଥିଲା ପ୍ରତିନିଧି ସୁନୀଲ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।